ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 828 ଡେଟେଡ଼ 15/10/2025। ସେଇଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜ୍ଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ୍ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋଟା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ ଚାରିଜଣ ଗୋଟେ ହ୍ୟାବିଚୁଆଲ୍, ତାଙ୍କର ଏମୋ ହେଲା ଅନଲି ମନ୍ଦିର ଚୋରି କରିବାର। ଟେମ୍ପଲ୍ ଚୋରି ଫୋକସ୍ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ଆମେ ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଲା। ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରାହେଲା, ଯେଉଁଟାକି ଆମର SDPO Ajinkya ମାନେ ସେ ନିଜେ ଲିଡ଼୍ କରୁଥିଲେ। ଆଉ ସେ ଟିମ୍ଟା ଏଇ ଆକ୍ୟୁଜ୍ଡ ମାନଙ୍କ ଉପରେ ନଜର ରଖିଥିଲା। ନଜର ରଖିଲା ପରେ ଫାଷ୍ଟ ଫାଇନାଲ୍ ଯେତେବେଳେ ଆମକୁ ଜଣାପଡ଼ିଲା, ତାପରେ ଆମେ ଗୋଟେ ରେଡ୍ କଲୁ। ରେଡ୍ କଲା ପରେ ତାଙ୍କଠୁ ଗୋଟେ ପିତ୍ତଳ ବଡ଼ ଥାଲି, ଦୁଇଟି ଛୋଟ ପିତ୍ତଳ ଥାଲି, ଏକ ପିତ୍ତଳ ଘଣ୍ଟ, ଏକ ପିତ୍ତଳ ଘଣ୍ଟି, ଏକ ପିତ୍ତଳ ଲୋଟା, ଗୋଟେ ଛୋଟ ପାତ୍ର, ଗୋଟେ ହେଲୋଜେନ୍ ଲାଇଟ୍, ଦୁଇଟି ରୂପା ମୁକୁଟ, ଦୁଇଟି ସୁନା ପରି ଦିଶୁଥିବା କାନଫୁଲ, ଗୋଟିଏ ବଡ଼ ପିତ୍ତଳ ନାଗମୂର୍ତ୍ତି, ଗୋଟିଏ ଚିନା ମାଟିର ଦୀପ ଏବଂ ତାଙ୍କ ପାଖରୁ 64,000 ଟଙ୍କା, ଯେଉଁଟାକି ଅଲଗା ଅଲଗା ମନ୍ଦିରର ହୁଣ୍ଡିରୁ ସେମାନେ ଚୋରି କରିଥିଲେ ଏବଂ କିଛି ସାମାନ ସେମାନେ ବିକ୍ରି ବି କରିଦେଇଥିଲେ, ଯେଉଁଟାକି ତାଠୁ ପଇସା ଇଏ ତାଙ୍କୁ ମିଳିଥିଲା, ଏବଂ ଗୋଟେ TVS star motor cycle, ଯେଉଁଟାକି ସେମାନେ ୟୁଜ୍ କରିଥିଲେ। ଆଉ ୟାଙ୍କର ଏମୋ ରହିଥିଲା, ଇଏ ଯେଉଁ ତାଙ୍କର ସମସ୍ତଙ୍କର ଇଏ ତିନିଟା ଭାଇ ଅଛନ୍ତି, ତାଙ୍କର ମା ହେଉଛି ନିର୍ମଳା ଆଚାର୍ଯ୍ୟ। ସେ ନିର୍ମଳା ଆଚାର୍ଯ୍ୟ ଏବଂ ଗୋଟେ ପୁଅ ଡେ ଟାଇମ୍ରେ ସେମାନେ ମନ୍ଦିରକୁ ରେକି କରିବେ। ରେକି କଲା ପରେ ସେମାନେ ଫାଇନାଲି ପ୍ଲାନ୍ ଚକଆଉଟ୍ କରିବେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କର ଯେଉଁ ନିର୍ମଳା ଆଚାର୍ଯ୍ୟ, ତାଙ୍କର ପୁଅମାନେ ମିଶିକି ରାତିରେ ଟେମ୍ପଲ୍ ଥେଫ୍ଟ କରିବେ। ତ ଏମାନଙ୍କ ଉପରେ କଡ଼ା ଦଫା ଆମେ ଲଗା ହେଇଛି। ଆଉ ଏଇ ଯେଉଁ ଗ୍ୟାଙ୍ଗକୁ ଆମେ ଧରିଛୁ, ଏଇ ଗ୍ୟାଙ୍ଗମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁ, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା। ଏସ୍ପେସିଆଲି ଏବେ ରିସେଣ୍ଟଲି ଦୁଇଟା, ଗୋଟେ ବିଶ୍ୱେଶ୍ୱର ମହାଦେବ ଟେମ୍ପଲ୍ ବେଣୁପୁର ଏବଂ ବିରିବାଟି ବାଗଦେବୀ ଟେମ୍ପଲ୍, ସେମାନେ ଲାଷ୍ଟ ଲେଟେଷ୍ଟ ଏଇଟା ଟେମ୍ପଲ୍ ଥେଫ୍ଟ କରିଥିଲେ। ତ ଏମାନଙ୍କୁ ଠାବ କଲା ପରେ ମୁଁ ଆଶା କରୁଛି ଆଉ ଟେମ୍ପଲ୍ ଥେଫ୍ଟଟା ଆମ ଜଗତସିଂହପୁର ଜିଲ୍ଲାରେ କମିବ। ସେଇଟା ଆମେ ଇଣ୍ଟ୍ରୋଗେସନ୍ ଚାଲିଛି, ଆଉ କିଛି ହେଲେ ଆମେ ଜଣେଇବୁ। ଆଉ ତାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି ଆମର। ତାଙ୍କର ସିଏଟା ବି ବହୁତ ଇଏ ଅଛି। ଆପଣ ଯଦି ଦେଖିବେ, ଶାରଦା ଆଚାର୍ଯ୍ୟ ଯିଏ ଅଛି, ତାଙ୍କ ନାଁରେ 12ଟା କେସ୍ ଅଛି। ଜଗତସିଂହପୁରରେ 10ଟା, ନାଉଗାଁରେ ଗୋଟେ ଏବଂ ନିଆଳିରେ ଗୋଟେ। ବରଦା ପ୍ରସାଦ ଆଚାର୍ଯ୍ୟ, ତା ନାଁରେ 14ଟା କେସ୍ ଅଛି। ଜଗତସିଂହପୁରରେ ବି ଅଛି, ବାଲିଆପାଟଣା ୟୁପିଡ଼ିରେ ବି ଅଛି। ଏବଂ ନିର୍ମଳା ଆଚାର୍ଯ୍ୟ ଯେ ତାଙ୍କର ମା ଅଛି, ତା ନାଁରେ 10ଟା କେସ୍ ଅଛି। ଏବଂ ଆଉ ଗୋଟେ ଅଛି ଆନନ୍ଦ ଆଚାର୍ଯ୍ୟ, ତା ନାଁରେ ବି 12ଟା। ତ ଏମାନେ ପୁରା ହ୍ୟାବିଚୁଆଲ୍ ଅଫେଣ୍ଡର୍ସ। ସେମାନେ ଏବେ ଏବେ ରିସେଣ୍ଟଲି ଜେଲରୁ ବାହାରିଥିଲେ। ଜେଲରୁ ବାହାରିଲା ପରେ ବି ସେମାନେ ସୁଧୁରି ନାହାନ୍ତି। ଆମେ କଡ଼ା ଦଫା ଗୁଡ଼ାକ ଲଗାଇଛି ଆଉ ଆମେ କୋର୍ଟକୁ ବି ପ୍ରେୟାର କରିବୁ, ଯେଉଁ ପ୍ରିଭିୟସ୍ କେସ୍ ଗୁଡ଼ାକରେ ଯାହାଙ୍କୁ ବେଲ୍ ମିଳିଥିଲା, ସୋ ବେଲ୍ କଣ୍ଡିସନ୍ ଭାଇଲେସନ୍ରେ ତାଙ୍କ ବେଲ୍ କେମିତି କ୍ୟାନସଲେସନ୍ କରିବୁ, ସେଇଟା ବି ଆମେ ପ୍ରେ କରିବୁ।
ଭଲ ନା।
ଦୀପ୍ତି, ଟିକେ ପଛକୁ ହାତ କର। ଏଇ ସୁଶାନ୍ତ, ପଛକୁ ହାତ କର। ହାତ ବା ଆଗକୁ ପଳେଇ ଯାଉଛି ସବୁ। ହାତ ଭାଇ ଦୟନୀୟ ଅବସ୍ଥା। ଦୀପ୍ତି, ଟିକେ ପଛକୁ ହାତ କରନ୍ତୁ। ତୁମେ ଆହୁରି ପଛକୁ ଆସୁନ। ଆରେ, ହାତ ଅଧା ପଳେଇ ଯାଉଛି କଣ?
ଆଉ ଟିକେ ଘୁଚେଇ ଦିଅନ୍ତୁ।
ନା, ଟିକେ ପଛକୁ ଆସି ନିଅ, କିଛି ଅସୁବିଧା
ଲେଡ଼ିଜ୍କୁ ମଝିରେ ଆଣିବେ।
ଭାଇ, ପଛକୁ ହାତ କର, ସମସ୍ତଙ୍କର ଆସିବ। କାଇଁ ବେକାର ହାତ ମଝିରେ ପୁରେଇଲେ କ'ଣ?
ଭଲ ଅଛି।
ଆକୃତିଟା ଦେଖାଯାଉନି ଟିକେ।